ବଢ଼ୁଛି ବ୍ରାହ୍ମଣୀ, ବୈତରଣୀ ଆଉ ସୁବର୍ଣ୍ଣରେଖା। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ବନ୍ୟା ସ୍ଥିତି ଆହୁରି ହେବ ସଙ୍ଗୀନ। ଭଦ୍ରକ ଜିଲ୍ଲାର 6ଟି ବ୍ଲକରେ ବହୁ ଗାଁ ପାଣି ଘେରରେ। ସୁରକ୍ଷା ଦୃଷ୍ଟିରୁ ଯାଜପୁର ଆଉ ଭଦ୍ରକ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା। ବନ୍ୟାରେ ଜଳବନ୍ଦୀ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ କୂଳସାହି ଆଶ୍ରମ ସ୍କୁଲ। ସ୍କୁଲ ଭିତରେ ଓ ବାହାରେ ଛାତି ଉଚ୍ଚର ପାଣି। ବନ୍ଦୀ ଅବସ୍ଥାରେ 3 ଦିନ ହେଲା ରହିଲେଣି 250 ଅନ୍ତେବାସୀ। ପିଲାଙ୍କୁ ଖାଦ୍ୟପେୟ ଯୋଗାଉଛି ପ୍ରଶାସନ। ରୋଗ ସଂକ୍ରମଣର ଚାଲିଛି ଚିକିତ୍ସା। ଉତ୍ତର ଓଡ଼ିଶା ଉପକୂଳରେ ପୁଣି ଆସୁଛି ଆଉ ଏକ ଲଘୁଚାପ। 22ରୁ 25 ପୁଣି ବଢ଼ିବ ବର୍ଷା। ସେପଟେ ପଶ୍ଚିମବଙ୍ଗ ଉପକୂଳ ବାଂଲାଦେଶ ନିକଟରେ ସକ୍ରିୟ ଅବପାତ ପ୍ରଭାବରେ ଉତ୍ତର ଓଡ଼ିଶାରେ ବର୍ଷା ଜାରି। ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାକୁ ରେଡ୍ ଆଲର୍ଟ। ଆଗାମୀ 24 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ବୋଲି କହିଲା ପାଣିପାଗ ବିଭାଗ। ଓଡ଼ିଶାରେ ନୂଆ ଡିଜିପି ନିଯୁକ୍ତି ପ୍ରସଙ୍ଗ ଆଜି ସୁପ୍ରିମକୋର୍ଟରେ ହେବ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ରାଜ୍ୟ ସରକାରଙ୍କ ସମ୍ଭାବ୍ୟ ତାଲିକାକୁ ବିରୋଧ କରି ଦାୟର ଜନଶୁଣାଣି ଉପରେ କୋର୍ଟ ରଖିବେ ରାୟ। ବରିଷ୍ଠ ଆଇନଜୀବୀ କହିଲେ, ପ୍ରକାଶ ସିଂ ମାମଲା ଆଧାରରେ କୋର୍ଟ ଦେଇପାରନ୍ତି ନିର୍ଦ୍ଦେଶ। ଭିଜିଲାନ୍ସ ଜାଲରେ କ୍ୟାପିଟାଲ ହସ୍ପିଟାଲର ଆସିଷ୍ଟାଣ୍ଟ ସର୍ଜନ ଡାକ୍ତର ସତ୍ୟଜିତ ବେହେରା। ହସ୍ପିଟାଲ କାମରେ ନିୟୋଜିତ ଏକ ଏନ୍ଜିଓର ବିଲ୍ ପାସ୍ କରାଇଦେବାକୁ ନେଉଥିଲେ 30,000 ଟଙ୍କା। ଗିରଫ କଲା ଭିଜିଲାନ୍ସ। ଲାଞ୍ଚ ଟଙ୍କା ଜବତ। ସରକାରୀ କ୍ୱାର୍ଟର ସହିତ ଭୁବନେଶ୍ୱର ବାଲିଅନ୍ତା ଘର ଉପରେ ରେଡ୍। କେନ୍ଦ୍ର ବିଜେପିରେ ସାଂଗଠନିକ ପୁନର୍ଗଠନ। ନୀତିନଙ୍କର ନୂଆ ଟିମ୍ରେ 13 ରାଷ୍ଟ୍ରୀୟ ଉପାଧ୍ୟକ୍ଷ, 8 ସାଧାରଣ ସମ୍ପାଦକ ଆଉ 16 ସମ୍ପାଦକ। ଓଡ଼ିଶାରୁ ବୈଜୟନ୍ତ ପଣ୍ଡା ଓ ସମ୍ବିତ ପାତ୍ର ସାମିଲ। ପୁଣି ଥରେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ, ଉତ୍ତର ପୂର୍ବ ରାଜ୍ୟ ସଂଯୋଜକ ହେଲେ ସମ୍ବିତ। ମନ୍ତ୍ରିମଣ୍ଡଳ ସମୀକରଣକୁ ନେଇ ଚର୍ଚ୍ଚା।